ସାଙ୍ଗମାନେ, ସବୁ ଶୁଭ କାମ କରିବା ପୂର୍ବରୁ ଠାକୁରଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ଆଉ ଯେହେତୁ ଆମେ ଗୋଟେ ବାହାରକୁ ଯାଉଛୁ, ଓଡ଼ିଶା ବାହାରକୁ, ଘର ଦ୍ୱାର ଛାଡ଼ି ଏତେ ଦିନ ପାଇଁ ଯାଉଛୁ, ତ ସେଇ ଗାଁରେ ଯେଉଁ ଠାକୁର ଅଛନ୍ତି, ମହାଦେବଙ୍କ ଦର୍ଶନ,
ଅଷ୍ଟମ ମନ୍ଦିର ଆମେ ଦର୍ଶନ କରିକି।
ହଁ, ଅଷ୍ଟଶମ୍ଭୁ ଠାକୁରଙ୍କ ପାଖରେ ଦର୍ଶନ କରିକି ବାହାରିବୁ।
ତାଙ୍କୁ
ଆଉ ତ ସକାଳୁ ସକାଳୁ ଗାଧୁଆ ଫାଧୁଆ ସବୁ ସରିଯାଇଛି। କୁନା ଆମର ଏଠି ଭୋଗ ଫୋଗ ବି ସେ ଆଣି ପକେଇଛି। ତ ମୁଣ୍ଡିଆ ମାରିବୁ, ତାପରେ ବାହାରିବୁ। ଆଉ ତ ଏଇଭଳି ଭାବରେ ଆମର ଆଜିର ଭ୍ଲଗ ଆରମ୍ଭ ହେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ମନ୍ଦିର ଦର୍ଶନ ପରେ ଆଜିର ଭ୍ଲଗ ଆରମ୍ଭ। ଚାଲନ୍ତୁ ଯିବା, ମନ୍ଦିରରେ ଦର୍ଶନ କରିବା। ଦର୍ଶନ କରିକି ପୁଣି ଆକୁ ଦେଖିବା କେମିତି କ'ଣ ଭ୍ଲଗ ଚାଲିଛି। ଆଉ ତ ଆପଣମାନେ ଦେଖନ୍ତୁ, ଭ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବ। ସାଙ୍ଗମାନେ, ଏଇଭଳି ଦେଖନ୍ତୁ ଆମର ଗାଁର ମନ୍ଦିର ପରିବେଶ। ଏଇ ହେଉଛି ମନ୍ଦିର। ଆଉ ବର୍ତ୍ତମାନ ନନା ନାହାନ୍ତି, ନନା ଯାଇଛନ୍ତି ଟିକେ, ଆସିଲା ପରେ ଦର୍ଶନ କରିବା। ତ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଭିତରକୁ ଟିକେ ନେଇ ଦେଉଛି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ। ଶ୍ୟାମ ସଦାଶିବ, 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 ଶ୍ୟାମ ସଦାଶିବ।
ପାଞ୍ଚ
ଆମେ ପାଞ୍ଚ ଜଣ ଯିବୁ, ବାହାରିବୁ ଆଉ।
ଗାଡ଼ି ନେଇ ଚାଚା ଗାଡ଼ି ନେଇକି ଠାକୁର ଜଣେଇକି ଯିବୁ ନା।
ଏପଟେ ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ବାବାଙ୍କର ଆଶୀର୍ବାଦ ନେଲୁ, ଆତ୍ମା ପୁରା ପବିତ୍ର ହେଇଗଲା ଆଉ ମନ ବି ପୁରା ଶାନ୍ତି ହେଇଗଲା। ମାନେ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଟିକେ ରହୁଥିଲା ଯେ କିଛି କାଳେ କ'ଣ ଇଏ ହବ, ସେଇ ଦ୍ୱନ୍ଦ୍ୱ ଆଉ କିଛି ନାହିଁ। ବାବାଙ୍କୁ ଦର୍ଶନ କଲୁ ମାନେ ଆଉ କିଛି ବାଟରେ କିଛି ଅସୁବିଧା ହବନି, ଏତିକି ବିଶ୍ୱାସ ଅଛି।
ଟେନସନ କିଛି ନାହିଁ ଆମର। ଏଇଟା ଆମେ ଯାତ୍ରା ଆମେ ଆରମ୍ଭ କରିବୁ। ଆଶା କରୁଛୁ ଠାକୁରଙ୍କ ଦୟାରୁ ଭଲରେ ଯାଇକି ଭଲରେ ଫେରି ଆସିବୁ।
ତ ଆଉ ଲେଟ୍ ଲାଟ୍ କରିବାନି, ଚାଲନ୍ତୁ ଯିବା, ବାହାରିବା। ତ ସାଙ୍ଗମାନେ, ମନ୍ଦିର ଦର୍ଶନ ସାରିକି ଘରକୁ ଆସିଲି। ଆଉ ଏପଟେ ସିନା ଆମର ଯିବା ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି, ଖାଇବା ପାର୍ସଲ ହବ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ କ'ଣ ଗୋଟେ ଭଜା ଫଜା କରୁଛନ୍ତି, ରୁଟି ଏପଟେ ପରଟା ଚାଲିଛି। ଆଉ କ'ଣ କୁନା ବେଗଟା ରେଡ଼ି, ଗାଡ଼ି ସାଙ୍ଗମାନେ ରେଡ଼ି। ଗାଡ଼ି ଏପଟେ ଏଇଟା ଆମର ଗାଡ଼ି ଯାଉଛି। ଆଉ ଗାଡ଼ି ବର୍ତ୍ତମାନ ଲୋଡ଼ ଲାଡ଼ ଚାଲିଛି। ଆଉ ଲୋଡ଼ ଲାଡ଼ ସରିଲା ପରେ ବାହାରିବା। ଜାଗା ହବ କି ନାଇଁ ମ? ମୁଁ କହୁଛି ଜାଗା ହବାଟା ଭାରି କଷ୍ଟ। ଆଉ ଆହୁରି ମୋ ବ୍ୟାଗ ଅଛି। ହଁ, ଯାଉଛି, ଏଇଖୁଣି ବାହାରିଲି, ହେଇଥିପାଇଁ କହିଲି। ଏଇ ଯେ ମୁଣ୍ଡିଆ ମାଇଲି।
ହଁ।
ଯାଇକିରି ଆଇଲେ।
ଗୋଟେ ରେଜେଇ ଆଣିବୁ।
ରେଜେଇ ଗୋଟେ ଧରଣା ଯାଉଛି, ଶସ୍ତା ଥିଲା ଆଣିବି। ଶସ୍ତା ଥିଲା ଆଣିବି।
କିଏ କହୁଛୁ?
ଶସ୍ତା ଥିଲା ଆଣିବି।
ହଁ, ରେଜେଇ ଗୋଟେ ବେଡସିଟ୍।
ହଁ।
ସିଙ୍ଗଲ।
ହଁ।
ଡବଲ ନାହିଁ।
ହଉ।
ହେଇରେ ଶସ୍ତା।
ହଉ, ମୁଁ ଯାଉଛି।
ଯା।
ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ବାହାରି ଆସିଲୁଣି। ଘରୁ ବାହାରିକି ଆସିଲା ପରେ ଆମର ବନ୍ତଳାର ବଜାରର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ପାଖରେ ଆଶୀର୍ବାଦ ବି ନେଉଛୁ। ଆଉ ଏଇଠି ଦେଖନ୍ତୁ, ଆମର ଗାଡ଼ି ଠିଆ ହେଇଛି। ଆଉ ଏଇଠି ହେଉଛି ମାଙ୍କର ମନ୍ଦିର। ଆଉ ଜାଣିଥିବେ, ଛକ ଉପରେ ଆମର ମା କନକ ଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ଯିବା, ଆପଣଙ୍କୁ ଦର୍ଶନ କରିବି, ତାପରେ ଆମେ ଏଠୁ ନନଷ୍ଟପ୍ ଯିବା। ମାଙ୍କର ଆରମ୍ଭ ହେଇଗଲା ଆଳତି। ମାଙ୍କ ଆଳତି ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଫାଇନାଲି ଲୋଡ଼ିଂ ଚାଲିଛି ବର୍ତ୍ତମାନ। ଏବେ ଏଇ ସାଙ୍ଗ ଘର, ତାଙ୍କ ଘରୁ ଲୋଡ଼ିଂ ସରିଗଲା ପରେ ପୁରା ବାହାରିବୁ ନନଷ୍ଟପ୍, ଆଉ କିଛି ନାହିଁ। ସମସ୍ତେ ଆସିଲାଣି, ଲୋଡ଼ିଂ ବର୍ତ୍ତମାନ ସରିଯିବ। ସରି ସାରିଲା ପରେ ବାହାରିବୁ ପୁରା ନନଷ୍ଟପ୍। ଆଉ ବର୍ତ୍ତମାନ ସମୟ ହେଇଗଲା ସକାଳ 10ଟା। 10ଟା ହେଇନି କି? କେତେ ବାଜିରେ ଟାଇମ୍?
ଟାଇମ୍ ବର୍ତ୍ତମାନ 11ଟା 15 ମିନିଟ୍।
11ଟା ବାଜିବାକୁ 15 ମିନିଟ୍। ଯେତେବେଳେ ଯାହା ହବ ପୁଣି ଆଗକୁ ପୁଣି ଗଲେ ଦେଖିବା। ଆଉ ତ ଲୋଡ଼ିଂ ପୁରା ଦେଖ କେତେ ଜିନିଷ ପୁରା ଯାଉଛି, ବୁଝୁଛ ନା? ଜାକାଜୁକି ହେଇକିରି ପୁରା, ମାନେ ଜାଗା ନାହିଁ, ସ୍ପେସ୍ ନାହିଁ, ପୁରା ସବୁ ଜିନିଷ। ଆଉ ଆମେ ଗୋଟେ ଦାନ ଦକ୍ଷିଣା ଗୋଟେ କରିବା ପାଇଁ ଯାଉଛୁ। କ'ଣ କହିଲେ, ପୁରା ଜିନିଷ ରଖା ସରିଲାଣି, କହିବି ଆଗକୁ ହେଟା କ'ଣ କରାହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ବିଦାୟ ବେଳା, ପୁରା ମୁଣ୍ଡିଆ ଜୁହାର ମାରା ହଉଛି। ତାଙ୍କ ଭଲ ପାଇବା ପ୍ରେମ ଦେଖିକି ମୋ ଆଖି ବି ଛଳ ଛଳ। ତ ଆଉ ଲେଟ୍ ଲାଟ୍ କରିବାନି, ଗାଡ଼ି ଲୋଡ଼ିଂ ସରିଗଲା ଆମର। ଦେଖୁଛ ନା, ହିନ୍ଦୁ ଉଲ୍ଟା ଲେଖା କ'ଣ, ପୁରା ସନାତନୀ, ପୁରା ଫୁଲ ପ୍ରୟାଗରାଜ ଉତ୍ତରପ୍ରଦେଶରେ ଯିବା। ଆଉ ନମ ପାର୍ବତୀ ପତି ବୋଲ ହର ହର ମହାଦେବ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିବା, ଠାକୁରଙ୍କର ନାଁ ନେଇକରି ବାହାରିବା।
କିଏ କିଏ ଅଛନ୍ତି ଟିକେ ପରିଚୟ ଦେଇ ଦିଅନ୍ତୁ, ଆପଣ କିଏ?
ମୁଁ ତ ନିରେଖ, ଆପଣମାନେ ଜାଣିଥିବେ।
ଏଇ ଭାଇ ଜଣକ।
ମୁଁ ସୁଜିତ।
ଇଏ ତ କୁନା ଆମର। ଆଉ
ଇଏ ଆମର କୁନା ବାବୁ, ଇଏ ଆମର ହାପି ବାବୁ, ଆକୁ ପଡିବ, ଇଏ ଆମର ହାପି ବାବୁ।
ଆଉ ମୁଁ ନିଜେ ତ ଗଣେଶ। ଆଉ
ଆଉ ଲେଟ୍ କରିବାନି।
ହର ହର ମହାଦେବ।
ହର ହର ମହାଦେବ। ଯେ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ବୁରାକିରି ପୁରା ପଳେଇ ଆଇଲୁ। ଆଉ ଏ ହେରା ଭାଇ, ତୁ ନେ ରେ ଭାଇ, ଏଟା ତ ଆଗରୁ ଆମେ ପୁରା ଜାକି ମାଡ଼ି ହେଇକିରି ପୁରା ଯାଇଛୁ, ପୁରା ଚାଲିଛି ଗାଡି, ଆମେ ପୁରା ପଛରେ ବଇଛୁ ଲାଗି।
ବ୍ୟବସ୍ଥା ଅଛି।
ମୋ ଶ୍ୱଶୁର ଘର ଗାଁରୁ କଦଳୀ ଆଣିଛନ୍ତି, ଆମର ହାଡେ ଶସ୍ତା ନାକି। କେ ଭାଇ ପଇଲା ରେ ଭାଇ କଦଳୀରେ ତୋର। ଏଇଆଡେ ହେଇଛି କଦଳୀ।
ଶ୍ୱଶୁର ଗାଁରେ କିଣିଛୁ।
ଏ ଯୋଉ ଏ ବା ଏଇଟା ପଛପଟେ ଯା, ଏଇ ଟିଫିନଟା ମତେ ପୁରା ଡିଷ୍ଟର୍ବ ପୁରା କରୁଛି ଭାଇ, ଘରଠୁ ପୁରା କରୁଛି।
ମୋ ଜ୍ୟାକେଟ ରଖିଦେଲି ସେଫ୍ଟିରେ।
ଯେ କଣ କି ରାସ୍ତା ଟିକେ ଖରାପ ପଡିଛି, ଏଇଥି ଯୋଗୁ ବୋଲି ନନଭେଜ କଥା କହୁଛ।
ତମେ କରୁଛ ସେ ପଛକୁ ନଉଛେ।
ନାଇଁ ନାଇଁ, ତମେ ଚାଲୁ, ଆମେ ଆଗକୁ ପୁଣି ଗଲେ ଚାଲିବନି କି? ତ ଆମ ଭିତରେ କଣ କି କୁନା ହାଡେ ସେ ବାନ୍ତି ବାନ୍ତି କରିବ ବୋଲି ହେଲା ନାହିଁ। ଆଉ ଆମେ କୋଉ ଜାଗା ହେଲେ କି?
କଟାସର।
ହଁ, ମାନେ ଏଇପଟେ ଆମେ ଯାଉଛୁ, ଯୋଉ ପଟେ କହିଲେ?
କଟାସର ପଟେ।
ଛେଣ୍ଡିପଦା, ଅନୁଗୁଳରୁ ଛେଣ୍ଡିପଦା, ଛେଣ୍ଡିପଦାରୁ ବୁଢାପାଳ, ତାପରେ ଦେବଗଡ଼, କଟାସର ହେଇକିରି ଦେବଗଡ଼, ତାପରେ ଯିବୁ କୁଚିଣ୍ଡା। କୁଚିଣ୍ଡା କି ଏଇଟା କଣ କି କୁଚିଣ୍ଡା?
ନାଗାଲାଣ୍ଡ।
ନାହିଁ ବେ, ନାଗାଲାଣ୍ଡ ଯାଉଛୁ ଏଇଟା। ତାପରେ ଯିବୁ ସୁନ୍ଦରଗଡ଼, ଆଉ ସୁନ୍ଦରଗଡ଼ରୁ ସଲମାନ ଖାନ, ତ ଏମିତି ହେଇକିରି ଆମେ ଯିବୁ। ଆଉ ଗାଡ଼ି ତ ଆମର ପୁରା ଚାଲିଛି ପୁରା ବଢ଼ିଆ ରାସ୍ତା ଦେଇକିରି। ଚାଲ, ତମକୁ ଟିକେ ଦେଖେଇ ଦଉଛି କେତେ ରାସ୍ତା। ପୁରା ଜଙ୍ଗଲ ରାସ୍ତା ସାଙ୍ଗମାନେ ପଡ଼ିଛି, ଯାଉଛୁ, ଗାଡ଼ି ଆମର ଚାଲିଛି। କି ରାସ୍ତା, ଖାଲି ଟିକେ ନିରାପଦ। ଏଇଟା ତ ଦରକାର। ଆଉ ଏନ୍ଏଚରେ ଯାଇଥିଲେ ଏଇଭଳିଆ ପ୍ରାକୃତିକ ପରିବେଶ ଆଉ ଉପଭୋଗ କରି ହେଇଥାନ୍ତା କି?
ନା।
ହେଇଥିପାଇଁ ଆମେ ଏଇପଟେ ଆଇଲୁ। ତାପରେ ଏପଟେ ଆମର ଟୁଲ ଗୋଟେ ବଞ୍ଚିଲା।
ଏଇ ଯେ ବନଲତା ପାହାଡ଼।
ଏଇ ଯେ ବନଲତା ପାହାଡ଼, ତାପରେ ଦେଖ କେଡ଼େ ସୁନ୍ଦର।
ହଉ ହଉ।
କେଡ଼େ ପାଲା କରାହଉଛି।
ହେଇ ହେଇ ହେଇ।
ଏମିତି ହେଇକିରି ଚାଲିଛି ଆଉ।
ନାଇଁ, ଚାଲିଛି, କିନ୍ତୁ ମତେ ଜାକି ଦେଇଛ ତୁଇ କର, ଯେହେତୁ କିଛି କହିପାରୁନି, ଚୁପଚାପରେ ମୋର ବସ।
ସରି ଶକ୍ତିମାନ। ତ ଏମିତି ହେଇକି ଯେ ଆଉ ବେଶୀ ନାହିଁ, ଚାଲ ଯିବା। ପୁଣି ରୋଷେଇ ବାସ ଆଉ କିଛି କରାହବନି, ସବୁ ଘରୁ ଟିଫିନ ଟିଫିନ ଆଣି ପକେଇଛୁ, ଏଇଟା ଗଲେ ଖିଆ ପିଆ ହବ। ଏ ଭାଇ, ତୋର ଫୁଲକୋବିଟା ଭାଇ କଣ ଭାଇ ସକାଳୁ ବୋଧ ଭାଇ ଲଗେଇଛୁ କହିଲୁ?
ଫୁଲକୋବି ଆଉ ରୁଟି ରଖାଳି ଦେ। ବହୁତ କଷ୍ଟରେ ତାଙ୍କ ନିଜ ସ୍ତ୍ରୀ ଗୋଟିଏ ବୋଲି ତିଆରି କରିକି ଦେଇଛନ୍ତି।
ଫୁଲକୋବି ତ ଆପଣ କେବେ ଦେଖିନଥିବେ।
ଫୁଲକୋବି ତ ଆପଣ କେବେ ଦେଖିନଥିବେ।
ନା, ସେମାନେ ଆଉ କୋଉଠି ଦେଖିଛନ୍ତି କି? ତମେ ତ ଛାଡ଼, ଆମେ ଯାଉ, ଆଗରେ ଗଲେ କଣ ହଉଛି ପୁଣି ଦେଖିବାନି କି?
ରୋଷେଇ କରିବା ନା ପରବର୍ତ୍ତୀ ଆମେ
ପରବର୍ତ୍ତୀ କାର୍ଯ୍ୟକ୍ରମ ଆକୁ ଆକୁ ଜଣା ପଡିନି। ତମେ କେବଳ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ଯଦି ସବସ୍କ୍ରାଇବ କରିନ ବୋଲେ କରିଦେବ ଆକା। ଏତେ କଷ୍ଟରେ ଯାଉଛୁ ଭାଇ, ଆପଣ ଏଟା ନହେଲେ ବାଧିଯିବ ହେଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଗଲୁ ଦେବଗଡ଼ ଜିଲ୍ଲାର କଟାସର ଘାଟି, ଯେଉଁଟାକି ବିଖ୍ୟାତ ଶିବ ମନ୍ଦିର ଅଛି। ଆଉ ଗାଡ଼ି ଆମର ସବୁ ଲାଗିଲା ପରେ ସବୁ ଓହ୍ଲାଓହ୍ଲି କରୁଛନ୍ତି ପିଲା ଆମର ଏଠି। ଆଉ ଏଠି ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ଆଉ ଦର୍ଶନ କରିକି ପୁଣି ଆଶୀର୍ବାଦ ପରେ ବାଟରେ ନେଇଯିବୁ। ନଡ଼ିଆଟା ଆଣ, ନଡ଼ିଆଟା। ତ ଚାଲ, ଠାକୁରଙ୍କୁ ଦର୍ଶନ ଟିକେ କରିଦେବା, ତେବେ ଯିବା ସେଠୁ। ଆଉ ସାଙ୍ଗମାନେ, ଇଏ ହେଉଛି କଟାସର ଘାଟିରେ ଥିବା ଶିବ ମନ୍ଦିର।
ଏଇଠି ଦେଖନ୍ତୁ ଠାକୁରଙ୍କର କେତେ ସୁନ୍ଦର ପରିବେଶ, ଆଉ ଭୋଜି ବି କରୁଛନ୍ତି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପରିବେଶ ଚାରିପଟେ। ଆମ ସାଙ୍ଗ ସୁଜିତି, ସେ ମାଙ୍କଡ଼କୁ ଦଉଛି କଦଳୀ ଖାଇବାକୁ। ତ ଚାଲ ଯିବା। ଏଠି ଠାକୁରଙ୍କର ଦର୍ଶନ ଦେଖନ୍ତୁ କେତେ ବଢ଼ିଆ। ଏଠି ତ ଦର୍ଶନ ଫର୍ଶନ ସରିଲେ ଯିବା, ହେଠୁ ବାହାରିବା। ଆଉ ସାଙ୍ଗମାନେ, ଏ ହେଉଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ମନ୍ଦିର। ଏପଟେ ରୋଷେଇବାସ କରୁଛନ୍ତି, ମାନେ ଠାକୁରଙ୍କର ଏଠି ରୋଷେଇ କରିବା ପାଇଁ ସବୁ ସୁବିଧା ଅଛି, ପାଣି। ଆଉ ଏଠି ଦେଖନ୍ତୁ ଝରଣା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଜଙ୍ଗଲୀ ଝରଣା ଇଏ, କୌଣସି ପାଣିର ସିଷ୍ଟମ ନାହିଁ। ଇଏ ଜଙ୍ଗଲ ଝରଣା, ଇଏ ଜଙ୍ଗଲୀ ଝରଣାରୁ ଲୋକ ପାଣି ବ୍ୟବହାର କରାହେଉଛି। ଏଠି ଦେଖନ୍ତୁ ହାତୀ କରାହେଇଛି, ହାତୀ ମୁହଁରୁ ପାଣି ବାହାରୁଛି। ଆଉ ଜଙ୍ଗଲୀ ଝରଣା ଆସିକି ଏଇ ପାଇପଟା ସେଇ ମୁହଁରେ ଲଗେଇ ଦିଆହେଇଛି, ତା ଫଳରେ କି ପାଣି ଆସିକି ଏଇଠି ହେଉଛି। ଏଇଠୁ ଆପଣମାନେ ବ୍ୟବହାର କରିବେ, ଯଦି ରୋଷେଇ କରିବା ପାଇଁ ଆସିବେ ଏଇଠୁ ପାଣି ନେବେ, ଏଇ ପାଣିରେ ବ୍ୟବହାର ହେବ। ଜଙ୍ଗଲ ଝରଣା ଆଉ ବହୁତ ସଫା ପାଣି। ଦେଖନ୍ତୁ କେତେ ପରିଷ୍କାର ପାଣି, ଝରଣା ପାଣି ପୁରା ସଫା, ପୁରା କାଚ କେନ୍ଦୁ ଭଳିଆ ପାଣି। ଆଉ ଆମ ସାଙ୍ଗମାନେ ସବୁ ବାହାରିଲେ ଦର୍ଶନ କରିବା ପାଇଁ। ମୁଁ ବି ଯାଉଛି ଦର୍ଶନ କରିବି। ଦର୍ଶନ ସରିଲା ପରେ ପୁଣି ଯିବା ଆଉ ଆକୁ। ଆଉ ସାଙ୍ଗମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି ସାଙ୍ଗମାନେ ଆମର। ମୁଁ ଟିକେ ଏଇଠୁ ଦର୍ଶନ କରିବି। ଆଉ ସାଙ୍ଗମାନେ, କଥାରେ ଅଛି, ଯାହା ପାଇଁ ଯୋଉଠି ଚାଉଳ ପଡ଼ିଥିବ ସେଇ ଚାଉଳ ଅନ୍ନ ମାନେ ଭାତ ସେ ହିଁ ଖାଇବ। ତ ଆମେ ସେମିତି କିଛି ପ୍ଲାନିଂ ନଥିଲା, ଘରୁ ତ ଖାଇବା ନେଇକି ଯାଇଥିଲୁ। ହେଲେ ହଠାତ୍ ଏଇଠି ଦର୍ଶନ କଲା ଭିତରେ ଠାକୁରଙ୍କ ପାଖରେ ମୋର ଛୋଟବେଳର ଗୋଟେ କ୍ଲାସମେଟ୍ ସାଙ୍ଗ ଭେଟ ହେଇଗଲା। ଆଉ ସେ ଆମକୁ କହିଲା ଯେ ଠାକୁରଙ୍କର ପ୍ରସାଦ ଏଠି ବନା ହେଉଛି। ଆଉ ପ୍ରସାଦ ତ ଏଇ କଟାସରଠେ ବର୍ତ୍ତମାନ ଭେଟ ହେଇଗଲା ପରେ ସେ ତା ରିକ୍ୱେଷ୍ଟ ରଖିକି ଆମେ ଏବେ ବର୍ତ୍ତମାନ ପ୍ରସାଦ ସେବନ କରିବୁ ଏଇଠି।
କଟାସର ପାଖରେ ଆମେ ଅଛୁ, କଟାସର। ଶିବ ମନ୍ଦିର ପାଖରେ ଆମେ ଅଛୁ।
ଆଉ ପ୍ରସାଦ ସେବନ କଲା ପରେ ବାହାରିବୁ। ତ ଠାକୁର ହୁଁ, ଦେଖେଇଛି, ଦେଖେଇଛି।
ଦେଖିନାହାନ୍ତି ଆମର କଟାସର ମନ୍ଦିର? ହଁ,
ତ ଏଇଟା ହେଲା କଥା। ଆଉ ଠାକୁରଙ୍କର ମାହାତ୍ମ୍ୟ ଏଇ ଜିନିଷଟା ଯେ ଯାହା ପାଇଁ ଯୋଉଠି ଚାଉଳ ପଡ଼ିଥିବ, ତମେ ପ୍ଲାନିଂ କିଛି କରିଥିବ କିନ୍ତୁ ଅଲଗା କିଛି ହେଇଯିବ। ତ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ରନ୍ଧା ଭାତ ଟିକେ, ଅନ୍ନ ଟିକେ ଖାଇବାକୁ ମିଳିବ। ଆଉ ଠାକୁରଙ୍କର ମାହାତ୍ମ୍ୟ ତ ବହୁତ ଅଛି, କହିଲେ ବି ସରିବନି। ତ ଛାଡ଼, ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ତ ଆମେ ତ ଏଠି ପ୍ରସାଦ ଖାଇବା ପିଇବା କରିକି ବାହାରିବୁ, କିନ୍ତୁ ବାହାରିବା ପରେ ଆମେ ଏଠୁ ଯିବୁ। ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓ ଆମେ ଏତିକିରେ ଶେଷ କରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ଏଠୁ ଯାହା ହେବ ସବୁ ଦେଖିବେ। ଆଉ ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ମଧ୍ୟ।